ଭାରତ ବର୍ଷ ମାନେ ଯେତେବେଳେ ଆଜାଦି ହେଲା, ସେତେବେଳେ ଗୋଟେ ଡିସ୍କସନ୍ ହେଇଥିଲା ଯେ ରାଜା କା ବେଟା ରାଜା ନାହିଁ ବନେଗା। ଏଟା କେବଳ ମୁଁ ପଲିଟିକ୍ସ କଥା କହୁନି, ପ୍ରତ୍ୟେକ କ୍ଷେତ୍ରରେ, ମିଡ଼ିଆ ହଉ, ରାଜନୀତି ହଉ, ଇଣ୍ଡଷ୍ଟ୍ରି ହଉ, ପ୍ରତ୍ୟେକ ଜାଗାରେ ନୂଆ ଚେହେରା, ଯୁବ ଚେହେରାକୁ ସ୍ଥାନ ଦେବା ଦରକାର ବୋଲି ସେତେବେଳର ଗୋଟେ ଡିସ୍କସନ୍ର ଗୋଟେ ମାନେ ଜିଷ୍ଟ ଥିଲା। କିନ୍ତୁ ଆପଣ ଦେଖନ୍ତୁ, 80s ଆଉ 90s ପରେ ଏକ ତ ଛାତ୍ର ରାଜନୀତିକୁ ବନ୍ଦ କରିଦିଆଯାଇଛି। ଦ୍ୱିତୀୟତଃ ଯେଉଁ ଛାତ୍ରମାନେ ଚାହୁଁଛନ୍ତି ମଧ୍ୟ, ଡେଡିକେଟଲି ସମାଜ ପାଇଁ କାମ କରିବାକୁ ଚାହୁଁଛନ୍ତି, ଦକ୍ଷତା ଅଛି, କିନ୍ତୁ ସେମାନଙ୍କୁ କୌଣସି ଜାଗାରେ ସୁଯୋଗ ଦିଆଯାଉନି। ଆପଣ ଯାହା କହିଲେ, ରାଜା କା ବେଟା ରାଜା ବନେଗା, ଯାହାର ପଇସା ଅଛି, ଯାହା ବାପା ମନ୍ତ୍ରୀ, ଯାହା ବାପା MLA, ଯାହା ବାପା ଇଣ୍ଡଷ୍ଟ୍ରିଆଲିଷ୍ଟ, ସିଏ ହିଁ ପାୱାର ପାଉଛି, ସିଏ ହିଁ ପୋଜିସନ ପାଉଛି। ତାହେଲେ ଆପଣ ମୋତେ କୁହନ୍ତୁ ଯେ ଓଡ଼ିଶାର ଯେଉଁ ଗରିବ ଶୋଷିତ ଜନତା ଅଛନ୍ତି, ତାଙ୍କ ଘରୁ କ'ଣ ନେତା ତିଆରି ହେବେନି କି? ତାଙ୍କ ଘରୁ କ'ଣ ଲିଡର ତିଆରି ହେବେନି କି? ତାଙ୍କ ଘରୁ କ'ଣ ମିଡ଼ିଆ ପର୍ସନ ତିଆରି ହେବେନି କି? ତ ସେମିତି ଯଦି ଆମେ କରିବା, ତାହେଲେ ଭାରତକୁ ଆମେ ଦୁଇ ଭାଗରେ ଡିଭାଇଡ୍ କରିଦେଉଛୁ, rich become richer and poor become poorer କହିକି। ଯଦି ଡେମୋକ୍ରାସିକୁ ବଞ୍ଚେଇବାର ଅଛି, ତାହେଲେ ପ୍ରତ୍ୟେକ ବର୍ଗର ଲୋକଙ୍କୁ, ଯୁବକ, ଯୁବତୀ, ଛାତ୍ର, ଛାତ୍ରୀ, ଶୋଷିତ, ବଞ୍ଚିତ, ପ୍ରତ୍ୟେକ ବର୍ଗର ଲୋକଙ୍କୁ ପ୍ରତ୍ୟେକ ଜାଗାରେ ସୁବିଧା ସୁଯୋଗ ଦେବା ଦରକାର ଅଛି। ଯଦି ନହେଲେ କାଲି ସକାଳୁ ଭାରତ ନିଶ୍ଚିତ ଭାବରେ ଦୁଇ ଭାଗରେ ଡିଭାଇଡ୍ ହେଇଯିବ। ହଁ, ଯେଉଁ ନେପୋଟିଜମ୍ ଅଛି ବା ଯେଉଁ ଫ୍ୟାମିଲି ପଲିଟିକ୍ସ ଅଛି, ମୁଁ ତାକୁ କେବେ ମଧ୍ୟ ସମର୍ଥନ କରୁନି। ହଁ, ଠିକ୍ ଅଛି, ଗୋଟେ ପିଲା ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଗ୍ରାସ ରୁଟ୍ରୁ କାମ କରିକି ଆସିଛି, ସେ ସୁଯୋଗ ପାଉଛି, ଠିକ୍ ଅଛି। କିନ୍ତୁ ଆପଣ ଦେଖିବେ, ମୁଁ କାହା ନାଁ ନେବାକୁ ଚାହୁଁନି, ଡିରେକ୍ଟଲି ଏଣ୍ଟ୍ରି କରୁଛନ୍ତି ପଲିଟିକ୍ସରେ। ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି, ଡିରେକ୍ଟଲି ଏଣ୍ଟ୍ରି କରୁଛନ୍ତି ପଲିଟିକ୍ସରେ। ଆପଣ ଜାଣିଛନ୍ତି, ଯେଉଁମାନେ କ୍ରିକେଟ ଭଲ ଖେଳନ୍ତି, ସେମାନେ ଫୁଟବଲରେ ଭଲ ଖେଳିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେମାନେ ଫିଲ୍ମକୁ ଗଲେ, ଟିକେ ନାଁ କରିଦେଲେ, ତାପରେ ଆସିଲେ ଡିରେକ୍ଟ MP ହେଉଛନ୍ତି, MLA ହେଉଛନ୍ତି। କେମିତି ହବ? ଗୋଟେ ପିଲା ଯଦି ଗ୍ରାସ ରୁଟ୍ରୁ କାମ କରିଛି, ତାକୁ ସୁଯୋଗ ନ ଦେଇକି ଗୋଟେ ରାଜନେତା, ତାକୁ ସୁଯୋଗ ନ ଦେଇକି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବ୍ୟକ୍ତିକୁ ଇଏ ଦେବା, ଏ ନିଶ୍ଚିତ ଭାବରେ ଗୋଟେ ଆଘାତ ସମାଜ ପାଇଁ ବା ଦେଶ ପାଇଁ ବୋଲି ମୁଁ କହିବି।
କୋଉ ଦଳ ଏମିତି କରୁଛି ନା ସବୁ ଦଳ?
ପ୍ରତ୍ୟେକ ଦଳ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଦଳଙ୍କ ଏଇ ମନୋଭାବ। ହଁ, ଗୋଟାଏ କଥା, ନିର୍ବାଚନ ପୂର୍ବରୁ ସେମାନେ କହିବେ ଯୁବମାନଙ୍କୁ ଅଧିକା ପ୍ରାୟୋରିଟି ଦିଆଯିବ, ଛାତ୍ରମାନଙ୍କୁ ପ୍ରାୟୋରିଟି ଦିଆଯିବ, ସମସ୍ତଙ୍କୁ ପ୍ରାୟୋରିଟି ଦିଆଯିବ, ଏଇଭଳିଆ କଥା ଆପଣ ଶୁଣିବେ। କିନ୍ତୁ ଆପଣ ଦେଖିବେ, 2024ରେ ଯେତେବେଳେ ଟିକଟ ବଣ୍ଟାଯିବ, ଯୁବକମାନଙ୍କୁ ଦିଆଯାଇ ନଥିବ। ଆପଣ ଶେଷ 3 ବର୍ଷ, 4 ବର୍ଷର ଇତିହାସ ଉଠେଇ ଦେଖନ୍ତୁ, ଓଡ଼ିଶାର କୋଉ ଛାତ୍ରକୁ, କୋଉ ଯୁବକକୁ, କୋଉ ଗରିବ, କୋଉ ଶୋଷିତ ପିଲାକୁ ଏଠି ଦିଆଯାଇଛି? ନାଇଁ। ଯାହାକୁ ବି ଦିଆଯାଇଛି, ଆପଣ, ମୁଁ ନାଁ କହିବାକୁ ଚାହୁଁନି, ସେ ମନ୍ତ୍ରୀ, ସେଇ MLA, ସେ MP ଘରର ପୁଅମାନେ ହିଁ ହେଇଛନ୍ତି, ଝିଅମାନେ ହିଁ ହେଇଛନ୍ତି।